ରୋଟାରୀ କ୍ଲବ ଜାରକାର ଅଧିଷ୍ଠାନ ଉତ୍ସବ ଜାରକା ଦୁର୍ଗମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ 2022-23 ବର୍ଷର ନିର୍ବାଚିତ ରୋଟାରୀ ଜିଲ୍ଲା ଗଭର୍ଣ୍ଣର ରୋଟେରିଆନ ପ୍ରଭୁଦତ୍ତ ସୁବୁଦ୍ଧି, ମୁଖ୍ୟ ବକ୍ତା ଭାବରେ ସୁଦକ୍ଷ ପ୍ରଫେସର ଡକ୍ଟର ନୀଳମାଧବ ରଥ, ସମ୍ମାନୀୟ ଅତିଥି ଭାବରେ ଏଜି ରୋଟେରିଆନ ନନ୍ଦକିଶୋର ସାହୁ, ଓଡ଼ିଶା ହାଇକୋର୍ଟର ବରିଷ୍ଠ ଓକିଲ ଶ୍ରୀଯୁକ୍ତ ରାମଚନ୍ଦ୍ର ରୟ ପ୍ରଭୃତ ଯୋଗଦେଇ 2020-21ର ସଭାପତି ରୋଟେରିଆନ ଉମେଶ ଜେନା ଓ ସମ୍ପାଦକ ରୋଟେରିଆନ ଜୟପ୍ରକାଶ ତ୍ରିପାଠୀଙ୍କର ରୋଟାରୀ ବର୍ଷ କାର୍ଯ୍ୟ ସମାପ୍ତ ହୋଇଥିବାରୁ 2021-22 ବର୍ଷ ପାଇଁ ନୂତନ ସଭାପତି ଭାବେ ରୋଟେରିଆନ ନିରଞ୍ଜନ ପାଣିଗ୍ରାହୀ, ସମ୍ପାଦକ ଭାବେ ରୋଟେରିଆନ ଜ୍ୟୋତିପ୍ରକାଶ ଆଚାର୍ଯ୍ୟଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଉକ୍ତ ଉତ୍ସବରେ 3262 ରୋଟେରୀ ଜିଲ୍ଲାର ବିଭିନ୍ନ କ୍ଲବ ଯଥା କଟକ, ଯାଜପୁର, ପାରାଦୀପ, କଳିଙ୍ଗନଗର, କେନ୍ଦୁଝର ଓ ପୁରୀ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଜାରକା ରୋଟେରୀ ଓ ଇନର ହ୍ୱିଲର କ୍ଲବର ସମସ୍ତ ସଭ୍ୟ ଓ ସଭ୍ୟାମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।